ପ୍ଲସ୍ ଖବର ହିଁ।
ଆଜି ସଦସ୍ୟତା ଅଭିଯାନ କର୍ମଶାଳା ଆରମ୍ଭ ହେଉଛି। ଆପଣ ସଦସ୍ୟତା ଅଭିଯାନ କେବେଠୁ ଆରମ୍ଭ ହେବ ଆଉ କ'ଣ କେମିତି ଉଦ୍ଦେଶ୍ୟ ରଖିକି ଆପଣ ଆରମ୍ଭ କରୁଛନ୍ତି?
ଆଜି ସାରା ରାଜ୍ୟରେ ସବୁ ଜିଲ୍ଲାମାନଙ୍କରେ ଭାରତୀୟ ଜନତା ପାର୍ଟିର ମାନେ ମେମ୍ବରସିପ୍ କର୍ମଶାଳା, ସଦସ୍ୟତା କର୍ମଶାଳା ଅନୁଷ୍ଠିତ ହେଉଛି। ଢେଙ୍କାନାଳ ଜିଲ୍ଲାରେ ବି ହେଉଛି। ରାଜ୍ୟରୁ ବି ଆମର ନେତୃତ୍ୱ ଆସିଛନ୍ତି। ରାଜ୍ୟର ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ଆସିଛନ୍ତି ଏବଂ ରାଜ୍ୟର ସାଧାରଣ ସମ୍ପାଦକ ଆମର ଆସିଛନ୍ତି। ତ ବର୍ତ୍ତମାନ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଆହ୍ୱାନ କରାଯାଇଛି, ଡକାଯାଇଛି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ। ଆମର ଗୋଟେ ଟାର୍ଗେଟ୍ ନେଇକରି ଏଥରକ ମେମ୍ବରସିପ୍ ହେବ, କାହିଁକି ନା ଲୋକମାନେ ଭଲ ରେଜଲ୍ଟ ଆମକୁ ଦେଇଛନ୍ତି। ଆମେ ଯେଉଁ ଆଶା କରିଥିଲୁ ଏଥରକ ଲୋକ ପରିବର୍ତ୍ତନ କରିବେ, ଲୋକ ପରିବର୍ତ୍ତନ କରିଛନ୍ତି। ତେଣୁ ଏଇ ହିସାବରେ ଆମେ ସଂଗଠନକୁ ମଧ୍ୟ ଆହୁରି ମଜବୁତ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବୁଥରେ କେମିତି 100, 200, 300, ଯେଉଁଠି ଯେତେ ଅଧିକ ହୋଇପାରିବ ମେମ୍ବରସିପ୍ ଆମେ କରିବୁ। ଟାର୍ଗେଟ୍ ଏମିତି ନାହିଁ, ଟାର୍ଗେଟ୍ ଯେତେ ଅଧିକା ହେଇପାରିବ, କାହିଁକି ନା 1 କୋଟିରୁ ଉର୍ଦ୍ଧ୍ୱ ଆମେ ଭୋଟ ଏଥରକ ପାଇଛୁ। ପ୍ରାୟ 81 ଅବିକା ବିଧାୟକ ଆମ ପାଖରେ, 3 ସ୍ୱାଧୀନ ପ୍ରାର୍ଥୀକୁ ମିଶାଇ ଦେଲେ 81 ବିଧାୟକ ଆମର। ତେଣୁ ଆମେ ଚାହୁଁଛୁ ଭଲ ମେମ୍ବରସିପ୍ କରିବୁ, ସଂଗଠନକୁ ସୁଦୃଢ଼ କରିବୁ। ଏଇଥିପାଇଁ କର୍ମଶାଳା ଅନୁଷ୍ଠିତ ହେଇଛି। ଆଉ ସେପ୍ଟେମ୍ବର 1 ତାରିଖ ଠାରୁ ଆମର ମେମ୍ବରସିପ୍ କାମ ଆରମ୍ଭ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଗ ମେମ୍ବରସିପ୍ ଗ୍ରହଣ କରିବେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେମ୍ବରସିପ୍ ଗ୍ରହଣ କରିବେ, ତାପରେ ରାଜ୍ୟ ସଭାପତି ଗ୍ରହଣ କରିବେ। ତାପରେ ଆମେ ପୁଣି ଇଏ କାର୍ଯ୍ୟ ପୁରା ତଳ ପର୍ଯ୍ୟନ୍ତ ନେବୁ। ଗୋଟେ ମାସ ଧରିକିରି ମେମ୍ବରସିପ୍ ଆମର ଚାଲିବ। ପୁରା ସେପ୍ଟେମ୍ବର ମାସ ଗୋଟାଏ ଏକ ଲାଗିବ। ଆମେ ସମସ୍ତେ ତଳକୁ ଓହ୍ଲେଇବୁ, ସମସ୍ତେ ଗଳି କନ୍ଦି ସାହି ବସ୍ତିକୁ ଯିବୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଯେଉଁମାନେ ଆମକୁ ଭଲ ପାଇକି ଭୋଟ ବି ଦେଇଛନ୍ତି, ଆମେ ତାଙ୍କୁ ଜାଣିବି ନାହୁଁ, ସେ ଆମ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ଆମେ ତାଙ୍କୁ ପୁଣି ନିବେଦନ କରିବୁ, ପାର୍ଟିରେ ସେମାନେ ଆସନ୍ତୁ, ପାର୍ଟିକୁ ଆହୁରି ଶକ୍ତିଶାଳୀ କରନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।